ପୁଣି ଫେରିଛି କରୋନା। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉଦୟନାଥ କଲେଜରେ ପହଞ୍ଚିଛୁ। ପହଞ୍ଚିଲା ପରେ ଆମେ ଦେଖୁଛୁ, କିଛି ନଜାରା ଦେଖାଉଛୁ ଯେ ପିଲାମାନଙ୍କର ଅଭିଯୋଗ ରହୁଛି, ଯେଉଁ ବର୍ତ୍ତମାନ ପରୀକ୍ଷା ଚାଲିଛି, ଅଫଲାଇନ୍ ଚାଲିଛି, ବର୍ତ୍ତମାନ ଯେଉଁ ଚାଲିଛି ପରୀକ୍ଷା ଭିତରେ ଚାଲିଛି, ଆଜିକୁ 2 ଦିନ ହୋଇଗଲା ଏବଂ ପଜିଟିଭ ଯେଉଁ 27 ଜଣ କିମ୍ବା କିଛି ଲୋକ ବାହାରିଛନ୍ତି, ତା ପାଇଁ ବର୍ତ୍ତମାନ ପିଲାମାନେ ଭୟଭୀତ ଅଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଆମେ ଯେଉଁ ଅଫଲାଇନ୍ ପରିବର୍ତ୍ତେ ଆମକୁ ଅନଲାଇନ୍ କରାଯାଉ। ଏଇ ପ୍ରତିବାଦରେ ପିଲାମାନେ ସବୁ ଅଡ଼ି ବସିଛନ୍ତି ଭିତରେ। ଆମେ ସିଧାସଳଖ ଯିବା, କିଛି ମତାମତ ନେବା, ପିଲାଙ୍କଠୁ ନେବା ଏବଂ ପ୍ରିନ୍ସିପାଲଠୁ କିଛି ମତାମତ ନେବା।
ମୋ ନାଁ ସ୍ୱାତୀ ସଞ୍ଜନା ମନ୍ତ୍ରୀ। ମୁଁ ମନ୍ଦାକିନୀ ଲେଡ଼ିଜ୍ ହଷ୍ଟେଲରେ ରହୁଛି। ମୋର +3 ଫାଇନାଲ୍ ଇୟର୍। ତ ଗୋଟେ
ଆପଣମାନେ ଆଜି ଏକଜୁଟ ହେଇଛନ୍ତି ଷ୍ଟୁଡେଣ୍ଟ ମାନେ, ରିଜନଟା କ'ଣ, କ'ଣ ପାଇଁ?
ରିଜନଟା ହେଉଛି, ଗୋଟେ ୱିକ୍ କି ତାଠୁ ଅଧିକା ହେବ, ଫାର୍ଷ୍ଟ ଆମ ହଷ୍ଟେଲରେ ହିଁ କରୋନା ପଜିଟିଭ୍ ବାହାରିଲା। ଦେନ୍ ସେମାନେ ତାପରେ ପିଜି ହଷ୍ଟେଲ ବି କିଛି ବାହାରିଥିଲା। ଏମିତି ଧୀରେ ଧୀରେ ସମସ୍ତଙ୍କୁ ଫିଭର୍ ଆଉ କୋଲ୍ଡ ଧୀରେ ଧୀରେ ହେଇ ଚାଲିଲା ହଷ୍ଟେଲରେ। ଦେନ୍ ସେମାନେ ଗୋଟେ କ୍ୟାମ୍ପ କରିଥିଲେ ପିଜିରେ, ପିଜି ହଷ୍ଟେଲରେ ଗୋଟେ ମେଡ଼ିକାଲ କ୍ୟାମ୍ପ ଡାକିଥିଲେ। ଟେଷ୍ଟ କରିବାକୁ ବି କୁହାଯାଇଥିଲା, କିନ୍ତୁ ପିଲା ମନ ଇଚ୍ଛା କିଛି ଗଲେ, କିଛି ଗଲେନି। ତ ସେଟା ବି କଲେଜ ତରଫରୁ ଦେଖାହେଲାନି କି ସବୁ ପିଲା ଟେଷ୍ଟ କଲେ କି କଲେନି। କିଛି ପିଲା କଲେ, କିଛି ପିଲା କଲେନି। ରିପୋର୍ଟ ଆସିବାକୁ ଲାଗିଗଲା 4 ଦିନ। ସେ ରିପୋର୍ଟ ବି ଦେଇନାହାନ୍ତି ଆମମାନଙ୍କୁ। ଖାଲି ରୁମ୍ ରୁମ୍ ବୁଲି କହିଦେଲେ ତତେ ପଜିଟିଭ୍, ତତେ ପଜିଟିଭ୍ ହେଇଛି, ତ ତୁ ଘରକୁ ଯା କି ରହୁ ଆଇସୋଲେସନରେ। ଆଇସୋଲେସନ୍ ସୁଇମିଂ ପୁଲ୍ ପାଖରେ ହଷ୍ଟେଲରେ ରହିଛି ସେଠି, କିନ୍ତୁ ପିଲାମାନଙ୍କୁ ଠିକ୍ସେ ଆଇସୋଲେସନ୍ ମାନେ ସେ ଟ୍ରିଟମେଣ୍ଟ ଦେବା କଥା, କିଛି ମେଡ଼ିସିନ ଦିଆହେବ, ଗରମ ପାଣି ଦିଆହେବ, କିଛି ନାହିଁ। ପିଲାଙ୍କୁ ପାଣି ପିଇବା ପାଇଁ ନାହିଁ, ମଶା କାମୁଡ଼ୁଛି, ପିଲା ତଳେ ଶୋଉଛନ୍ତି। ଗୋଟେ ପିଲାଟା କାଲି ସିଭିଅର୍ ମାନେ ତା ଦେହ କଣ୍ଡିସନ୍, ତା ବାପା ମା' ତାକୁ ଆସି କାଲି ରାତି ଅଧରୁ ନେଇଯାଇଛନ୍ତି। ତ ହଷ୍ଟେଲରେ ସାରା ଫିଭର୍ ସମସ୍ତଙ୍କୁ, କୋଲ୍ଡ, ଆଉ ମାନସିକ ସ୍ତରରେ ପ୍ରିପେୟାର ବି ମାନେ ସମସ୍ତେ ଚାଲିଛି, ସମସ୍ତେ ଟେଷ୍ଟ ବାହାରେ ବି କରିଚାଲିଛନ୍ତି। ସେଠି ମେଡ଼ିକାଲ ବି କହୁଛନ୍ତି ତୁମ ହଷ୍ଟେଲ ପିଲାଙ୍କୁ କୁହ ଆସି ଟେଷ୍ଟ କରନ୍ତୁ, କାରଣ ସବୁ ପିଲାଙ୍କୁ ଏଠି ପଜିଟିଭ୍ ବାହାରୁଛି। ବାହାର ହଷ୍ଟେଲ ବାହାରିଛି, ନ୍ୟୁଜ୍ରେ ଦେଖାଉଛି କି 27 ଜଣ ପିଲାଙ୍କୁ ପଜିଟିଭ୍ ବାହାରିଛି ବୋଲି, କିନ୍ତୁ ଏଠି କେସେସ୍ ଆହୁରି ଅଧିକ ଅଛି। ପ୍ରିନ୍ସିପାଲ୍ ଓନ୍ଲି ଏ କଥାକୁ କନସିଡ଼ର କରୁନାହାନ୍ତି। ଏଇ ସମୟରେ ଆମେ କେମିତି ଏକ୍ଜାମ୍ ଦେବୁ? କରୋନା
ଦାବି ଆପଣଙ୍କର
ଏକ୍ଜାମ କ୍ୟାନସଲ କରିବାକୁ କହୁଛନ୍ତି ନା ଆଉ କ'ଣ?
କ୍ୟାନସଲ୍ କେମିତି ହେବ? ଆମେ ତ ଥାର୍ଡ଼ ଇୟର୍ ପିଲା, ଏକ୍ଜାମ୍ ଯେମିତି ହଉ ଦେବୁ। ପୋଷ୍ଟପୋନ୍ କରିବାକୁ ଯଦି କହିବାକୁ, ପୋଷ୍ଟପୋନ୍ କଲେ ଆମେ ଆଗକୁ ପୁଣି ଆଉ ଗୋଟେ ହେବ ୱିକ୍ ପରେ ପୁଣି ଏକ୍ଜାମ୍ ଆମର କମ୍ପିଟେଟିଭ୍ ପାଇଁ ଅଛି ବିଇଡ଼ି। ତ ଏକ୍ଜାମ୍ ସେମାନେ ବି କହୁଛନ୍ତି ଆମେ ସେଇ ଅନୁସାରେ ଆମେ ପୋଷ୍ଟପୋନ୍ କରିବୁନି। ତ ଅନଲାଇନ୍ ତ ଆମ ଆଗରୁ ଅନଲାଇନ୍ ଏକ୍ଜାମ୍ ହେଇଛି, ତ ଅନଲାଇନ୍ କ'ଣ ପାଇଁ ଦେବୁନି? ଆଉ ଗୋଟେ କଥା ହେଉଛି, କେମିତି ଆମେ ଦେବୁ ବସିକି? ସୋସିଆଲ୍ ଡିଷ୍ଟାନ୍ସ ଏତିକି ମାତ୍ର ଡିଷ୍ଟାନ୍ସ। ଆଉ ସାର୍ କ'ଣ ଗ୍ୟାରେଣ୍ଟି ଅଛି କି ବାହାରୁ ଯେଉଁ ପିଲା ସେମାନେ ପଜିଟିଭ୍ ନୁହଁ ବୋଲି? ଓନ୍ଲି ହଷ୍ଟେଲ ପିଲାଙ୍କୁ ଜଣା ଅଛି ସେମାନେ ପଜିଟିଭ୍, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ପଜିଟିଭ୍ ନୁହଁ ବୋଲି ଜଣା କ'ଣ ଅଛି? ଗ୍ୟାରେଣ୍ଟି ସାର୍ ଦେଇପାରିବେ? ଆଉ ଆମର ଯଦି କିଛି ବି ଅସୁବିଧା ହେବ, ସେଟା ପ୍ରିନ୍ସିପାଲ୍ ଦାୟୀ କି? ଆମକୁ ଲେଖିକି ଦେଇଦିଅନ୍ତି କି ହଁ, ଆମେ ପିଲାଙ୍କର ସବୁ କିଛି ହେଲ୍ଥ ପାଇଁ ଆମେ ଦାୟୀ।
ଏକ୍ଜାମ କେବେଠୁ ଷ୍ଟାର୍ଟ?
କାଲି ଗୋଟେ ବିବି, କାଲି ଗୋଟେ ଯାଇଛି, ଆଜି ଗୋଟେ କମର୍ସ ପିଲାଙ୍କ ଚାଲିଛି, ଆମ ସାଇନ୍ସ ପିଲାଙ୍କ 11ରୁ ଷ୍ଟାର୍ଟ।
ଆପଣଙ୍କର ଡିମାଣ୍ଡ ରହୁଛି କି ଅନଲାଇନ ଏକ୍ଜାମ ସେଟା ହେଇପାରିବ କି ଲାଗୁଛି ଆପଣଙ୍କୁ?
ହଁ, ଆଗରୁ ହେଇଛି, ଆଗରୁ ହେଇଛି।
ଥାର୍ଡ ସେମିଷ୍ଟାର ହେଇଛି।
ଡିମାଣ୍ଡ କ'ଣ ଆପଣ ଦାବି ରହିବ ଯେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ହେବ, ସେଥିପାଇଁ ରେସ୍ପନ୍ସିବଲ୍ ପ୍ରିନ୍ସିପାଲ୍, ଆପଣ ଏଇ ଦାବି ରଖୁଛନ୍ତି ନା କ'ଣ?
ସାର୍ କ'ଣ ପ୍ରିନ୍ସିପାଲ୍ କେବେ ଦାୟୀ ରହିବେ କି? ଆମର ଯଦି ବି ଯାହା ହେଲ୍ଥ, ସମସ୍ତଙ୍କୁ ଥଣ୍ଡା ଜ୍ୱର କିଛି, ସେ ଦାୟୀ ରହିବେ କି? ଯଦି ଏବେ କାହାର କୌଣସି ଅସୁବିଧା ହେଲା କି ଜୀବନ ଚାଲିଗଲା କୋଭିଡ଼ରେ, କହୁଛନ୍ତି କି ଡେଞ୍ଜରିୟସ୍ ନୁହଁ, ତ ଡେଞ୍ଜରିୟସ୍ ନୁହଁ, ଲୋକ ତାହେଲେ ଡେଲି ଡେଲି ମରୁଛନ୍ତି କ'ଣ ପାଇଁ କୋଭିଡ଼ରେ?
ତ ମୋଟାମୋଟି କହିଲେ ପ୍ରଥମ ଦାବି ହେଉଛି ଆପଣଙ୍କର
ଅନଲାଇନ ଏକ୍ଜାମ। ପ୍ରତି ଅନର୍ସରୁ ପ୍ରାୟ 90% ପିଲା।
ମୋ ନାଁ ମନୋଜ କୁମାର ଦାସ। ମୋର ଯୁକ୍ତ 3 ଶେଷ ବର୍ଷ, ଜିଓଲୋଜି ଅନର୍ସ। ତ ଏଠି ଆମେ ଆଜି ଏଇଥିପାଇଁ ଧାରଣା ଦେଇଛୁ କି କଲେଜରେ କରୋନା ସଂଖ୍ୟା ବଢ଼ିଯାଏ, ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏଥିପାଇଁ କିଛି ଆମ କଲେଜ କିଛି ସୁବିଧା କରୁନାହିଁ। ଏକ୍ଜାମ୍ ଅଫଲାଇନ୍ ଏକ୍ଜାମ୍ ଯଦି ହେବ, ସବୁ ପିଲା ଏମିତି ମିଶିକି ବସିବେ, ତ ଫଳରେ କ'ଣ ହେବ ନା କାହାର ଆଗକୁ କ'ଣ କ୍ୟାରିୟର୍ ଅଛି, କ'ଣ ଅଛି, ତ କାହାକୁ କରୋନା ଯଦି ହେଇଯିବ, ସେ ମେଡ଼ିକାଲରେ ପଡ଼ିବ, କ'ଣ ପଡ଼ିବ। ତେଣୁ ଏଥିପାଇଁ ଆମେ ଦାବି କରୁଛୁ କି ଅନଲାଇନ୍ ଏକ୍ଜାମ୍ ହେଲେ ଆମେ ହଷ୍ଟେଲରେ କିମ୍ବା ଯେ ଯାହା ଘରେ ଯିଏ ବସିକି ଆରାମସେ ପରୀକ୍ଷା ଦେବେ।
ତ କେତେ ପଜିଟିଭ ବାହାରିଛି କଲେଜ?
ପଜିଟିଭ୍ କଲେଜ କହିବା ଅନୁସାରେ 20ରୁ 25 ଜଣ ବାହାରିଛନ୍ତି, କିନ୍ତୁ ତାକୁ ଲୁଚା ଯାଉଛି। ଆକ୍ଚୁଆଲି ପଜିଟିଭ୍ ପରିମାଣ 70ରୁ 100 ମଧ୍ୟରେ ବାହାରିଛି ବୋଲି ଆମେ ଶୁଣିବାକୁ ପାଉଛୁ।
ପରୀକ୍ଷା, ଏ ଯୋଉ ପରୀକ୍ଷା ହେଉଛି, ବାହାର ପିଲା ଆସୁଛନ୍ତି ନା କେବଳ କଲେଜ ପିଲା?
ନାଇଁ, କେବଳ ବାହାର ପିଲା। ବାହାର ପିଲା ଏବେ ଯେଉଁ ଛୁଟି ଥିଲା, ତେଣୁ ନୂଆ ପିଲାମାନେ ସବୁ କଲେଜକୁ ଆସନ୍ତି, ତ ସେମାନଙ୍କ ଦ୍ୱାରା କରୋନା ପଜିଟିଭ୍ କଲେଜକୁ ଆସିଛି ହଷ୍ଟେଲକୁ। ତେଣୁ ବାହାର ପିଲା ବି କହିବାକୁ ଗଲେ ଆସିଛନ୍ତି।
ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ ଆଉ ହଷ୍ଟେଲରୁ ସେମାନଙ୍କୁ ଘରକୁ ପଠାଇ ଦେଇଛୁ। କ୍ଲାସ୍ ବି ସସ୍ପେଣ୍ଡ କରିଦେଇଛୁ 7 ଡେଜ୍ ପାଇଁ। ତ ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଜି ଆର୍ଟ୍ସ ଆଉ କମର୍ସର ପରୀକ୍ଷା ଥିଲା। 426 ପିଲା ଆରାମରେ, କୌଣସି ଅସୁବିଧା ନାହିଁ। ସବୁ ପିଲା ସୁବିଧାରେ କୋଭିଡ଼ ପ୍ରୋଟୋକଲରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର କୌଣସି କିଛି ଅସୁବିଧା ନାହିଁ। ଆଉ କାଲି କିଛି ପିଲା ଆସିଥିଲେ ଆମକୁ ଭେଟ ହେବା ପାଇଁ ଯେ ସାର୍, ଆମେ କେମିତି ପରୀକ୍ଷା ଦେବୁ, କ'ଣ କରିବୁ କହୁଥିଲେ। ଆମେ କହିଲୁ, ଦେଖ, ଏବେ କୌଣସି ଅସୁବିଧା ନାହିଁ। ଆଉ ଆମେ ଫାଇନାଲ୍ ଡିଗ୍ରୀ ପରୀକ୍ଷାଟାକୁ ଚାଲୁ ରଖିଛୁ, କାହିଁକିନା ତା'ର ଅଗଷ୍ଟ 16ରେ।
ରେଜଲ୍ଟ ବାହାରିଲେ ସେମାନଙ୍କର ପିଜି ଏଣ୍ଟ୍ରାନ୍ସରେ ସେମାନେ ମାର୍କ ଅପଡ଼େଟ୍ କଲେ ସେମାନେ ପିଜି ଆଡ଼ମିସନ୍ ପ୍ରୋସେସ୍ରେ ସାମିଲ ହେବେ। ଯଦି ପରୀକ୍ଷା ଡିଲେ ହେଇଯିବ, ତାହେଲେ ସେମାନେ ପିଜି ଆଡ଼ମିସନ୍ରେ ହଇରାଣରେ ପଡ଼ିବେ। ସେଥିପାଇଁ ଆମେ ସବୁ ପ୍ରିକସନ୍ସ ନେଇକି ପରୀକ୍ଷା କରୁଛୁ ଆଉ ପରୀକ୍ଷା ଚାଲୁ ରହିଛି।
ଆପଣ ଯାହାକୁ ମାନେ ବିଦା କରିଦେଇଛନ୍ତି ଘରକୁ, ସେ ଦୂରା ଦୂର।
ହଁ, ଯେଉଁମାନଙ୍କୁ ଆମେ ଘରକୁ ପଠେଇଛୁ, ତାଙ୍କ ପ୍ୟାରେଣ୍ଟସ୍ଙ୍କ କଣ୍ଟାକ୍ଟରେ ମୁଁ ଅଛି। ସେମାନେ ମୋତେ ଡେଲି ଡେଲି କଥା ହେଉଛନ୍ତି। ସେମାନେ କେତେଜଣ ଚାହୁଁଛନ୍ତି ଯେ ଆମେ ଆସିକି ପରୀକ୍ଷା ଦେବୁ, ତାଙ୍କୁ ମୁଁ କହିଛି ଆପଣ ନେଇକି ଆସନ୍ତୁ, ଆମେ ତାଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରିବୁ। ଆଉ ଯେଉଁମାନେ ଅତ୍ୟନ୍ତ ଅସୁବିଧାରେ ଥିବେ, ଆସିପାରିବେନି ବା କୌଣସି।